Jay Jagannath. Welcome to your channel World Affairs Madhu GK Odia. ଆଜି ହେଉଛି 23 ଜୁଲାଇ, ବୁଧବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ଏଇ କରେଣ୍ଟ ଇଭେଣ୍ଟ ଗୁଡ଼ାକ ଆପଣ ଜାଣିବା ନିହାତି ଦରକାର। ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ, ଭାରତରେ ଜାତୀୟ ପତାକା ଦିବସ 2025 କେବେ ପାଳନ କରାଯାଏ, ତା ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ପ୍ରତିବର୍ଷ ଜୁଲାଇ ମାସ 22 ତାରିଖରେ ଭାରତର ଜାତୀୟ ପତାକା ଦିବସ ପାଳନ କରାଯାଏ। ତ୍ରିରଙ୍ଗା ଗ୍ରହଣ ଦିବସ ଭାବରେ ମଧ୍ୟ ଇଏ ଜଣାଶୁଣା। 1947 ମସିହା ଜୁଲାଇ 22 ତାରିଖରେ ଯେତେବେଳେ ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଜାତୀୟ ପତାକାକୁ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗା ବା ତ୍ରିକୋଣ ନାମରେ ମଧ୍ୟ ଏହା ଜଣାଶୁଣା। ଆମର ଜାତୀୟ ପତାକା ଜାତୀୟ ଗର୍ବ, ସ୍ୱାଧୀନତା ଏବଂ ଏକତାର ଏକ ଶକ୍ତିଶାଳୀ ପ୍ରତୀକ ଭାବରେ କାର୍ଯ୍ୟ କରେ। ଯେହେତୁ ଭାରତ ଜାତୀୟ ପତାକା ଦିବସ 2025ରେ ପାଳନ କରୁଛି, ଏହା ପତାକାର ଐତିହାସିକ ଯାତ୍ରା ଏବଂ ଏହାର ପ୍ରତୀକାତ୍ମକ ଉପାଦାନ ଏବଂ ଦେଶ ଜୀବନରେ ଏହାର ଅବିରତ ମହତ୍ତ୍ୱ ବିଷୟରେ ପ୍ରତିଫଳିତ କରିବାକୁ ଏକ ସୁଯୋଗ ପ୍ରଦାନ କରିଥାଏ। ମନେ ରଖିବେ, ଜୁଲାଇ 22 ନ୍ୟାସନାଲ ଜାତୀୟ ପତାକା ଦିବସ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ event, NABARD celebrate 44th year foundation day. ଡିଟେଲରେ ଜାଣିବା, ବହୁତ ବଡ଼ ନ୍ୟାସନାଲ ଇଭେଣ୍ଟ। ପ୍ରଥମେ ନାବାର୍ଡର full form, National Bank for Agriculture and Rural Development। National Bank for କୃଷି ଏବଂ ଗ୍ରାମୀଣ ବିକାଶ, ନାବାର୍ଡ ନିକଟରେ ଏହାର 44ତମ ଫାଉଣ୍ଡେସନ ଦିବସ ପାଳନ କରି ଗ୍ରାମାଞ୍ଚଳର ବିକାଶ, ଆର୍ଥିକ ଅନ୍ତର୍ଭୁକ୍ତିକୁ ତଥା ଆନୁଷ୍ଠାନିକ ଦୃଢ଼ତାକୁ ପ୍ରତିବନ୍ଧକ କରିଛି। 1982 ମସିହାରେ ପ୍ରତିଷ୍ଠିତ ନାବାର୍ଡ ଭାରତର ଗ୍ରାମୀଣ ଦୃଶ୍ୟ ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧିକୁ ସକ୍ଷମ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ event, national international event, World Brains Day. ଡିଟେଲରେ ଜାଣିବା, ତା ଥିମ୍ ବିଷୟରେ ଜାଣିବା, ଭେରି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଜୁଲାଇ 22ରେ ପାଳନ କରାଯାଇଥାଏ ବିଶ୍ୱ ମସ୍ତିଷ୍କ ସ୍ୱାସ୍ଥ୍ୟ ଦିବସ, ଯାହାକି ଜୀବନର ସମସ୍ତ ପର୍ଯ୍ୟାୟରେ ମସ୍ତିଷ୍କ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ବୃଦ୍ଧି କରିବାରେ ଆବଶ୍ୟକତାକୁ ଏକ ବିଶ୍ୱସ୍ତରୀୟ ସ୍ମାରକ ଭାବରେ କାର୍ଯ୍ୟ କରିଥାଏ। ୱାର୍ଲଡ ଫେଡେରେସନ୍ ଅଫ୍ ନ୍ୟୁରୋଲୋଜି, WFN ଦ୍ୱାରା ଆୟୋଜିତ ଏହି ଦିନ ସ୍ନାୟୁଗତ ସୁସ୍ଥତା, ପ୍ରାରମ୍ଭିକ ହସ୍ତକ୍ଷେପ ଗୁରୁତ୍ୱ ଏବଂ ମସ୍ତିଷ୍କ ଅନୁକୂଳ ଜୀବନଶୈଳୀ ପସନ୍ଦକୁ ଧ୍ୟାନ ଦେଇଥାଏ। ଏବେ ଆମେ 2025 ମସିହାର ଥିମ୍ ବିଷୟରେ ଜାଣିବା। 2025 ମସିହାର ଥିମ୍ ହେଉଛି Brain Health for All Age। 2025 ମସିହାର ଥିମ୍ ହେଉଛି ସବୁ ବୟସ ପାଇଁ ମସ୍ତିଷ୍କ ସ୍ୱାସ୍ଥ୍ୟ। Very important, ଜୁଲାଇ 22 world brains day. ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ଦୀପକ ବଗଲା ଅଟଳ ଇନୋଭେସନ ମିଶନର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି। ଡିଟେଲରେ ଜାଣିବା। ଭାରତ ସରକାର ଦୀପକ ବଗଲାଙ୍କୁ ଅଟଳ ଇନୋଭେସନ ମିଶନ, AIMର ନୂତନ ମିଶନ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରିଛନ୍ତି, ଯାହା ସାରା ଦେଶରେ ନବସୃଜନ ଏବଂ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ବଗଲାଙ୍କ ସହିତ ନିବେଶ ସୁବିଧା ଏବଂ ନୀତି ନେତୃତ୍ୱରେ ଏକ ଦୃଢ଼ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ national international event. Meri panchayat app digital ଶାସନ ପାଇଁ WSIS champion ପୁରସ୍କାର 2025 ଜିତିଛି। ଡିଟେଲରେ ଜାଣିବା। ଭାରତର ମେରି ପଞ୍ଚାୟତ ମୋବାଇଲ ପ୍ରୟୋଗ ସାଂସ୍କୃତିକ ବିବିଧତା ଏବଂ ପରିଚୟ, ଭାଷା ବିବିଧତା ଏବଂ ସ୍ଥାନୀୟ ବିଷୟବସ୍ତୁ ଶ୍ରେଣୀ ଅନ୍ତର୍ଗତ କରି WSIS ପୁରସ୍କାର 2025 ଚାମ୍ପିୟନ ପୁରସ୍କାର ଜିତି ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରିଛି। ଜାତୀୟ ସୂଚନା କେନ୍ଦ୍ର NISର ସହଯୋଗରେ ପଞ୍ଚାୟତ ରାଜ ମନ୍ତ୍ରାଳୟ ଦ୍ୱାରା ବିକଶିତ ହୋଇଥିବା ଏହି ଆପ୍ଲିକେସନଟି ଗ୍ରାମାଞ୍ଚଳର ତୃଣମୂଳ ସ୍ତରର ଶାସନ ଏବଂ ଡିଜିଟାଲ ଅଂଶଗ୍ରହଣକୁ ଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅନ୍ତର୍ଜାତୀୟ ଟେଲି ଯୋଗାଯୋଗ ୟୁନିୟନ ITU ଦ୍ୱାରା ଆୟୋଜିତ ସୁଇଜରଲ୍ୟାଣ୍ଡରେ ଜେନିଭାରେ WSISର +20 ଉଚ୍ଚସ୍ତରୀୟ ଇଭେଣ୍ଟ 2025 ଅନୁଷ୍ଠିତ ହୋଇଥିଲା। ଆଉ ସୁଇଜରଲ୍ୟାଣ୍ଡରେ ଭାରତର ଆପ୍ଲିକେସନ ମେରି ପଞ୍ଚାୟତ ମୋବାଇଲ ଆପ୍ଲିକେସନକୁ ଚାମ୍ପିୟନ ରୂପେ ସମ୍ମାନିତ କରାଯାଇଛି। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ସ୍କିମ୍ LIC ତରଫରୁ ନ୍ୟାସନାଲ ଇଭେଣ୍ଟ। ଭାରତୀୟ ଜୀବନ ବୀମା କମ୍ପାନୀ LIC ବୀମା ସାକ୍ଷୀ ନାମକ ଗୋଟିଏ ସ୍କିମ୍ ଲଞ୍ଚ କରିଛି, ଯେଉଁଥିରେ 2 ଲକ୍ଷ ମହିଳା ଉପକୃତ ହେବେ। ଡିଟେଲରେ ଜାଣିବା। ଡିସେମ୍ବର 9, 2024ରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିବା ବୀମା ସାକ୍ଷୀ ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ଏକ ନୂତନ ଫ୍ଲାଗସିପ୍ ପଦକ୍ଷେପ, ଯାହାକି ଗ୍ରାମୀଣ ମହିଳାଙ୍କୁ ଜୀବନ ବୀମା କ୍ଷେତ୍ରରେ ଏକ ସ୍ଥାୟୀ କ୍ୟାରିୟର ଗଠନ କରିବାକୁ ସକ୍ଷମ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜୀବନ ବୀମା ନିଗମ ଏଲ୍ଆଇସି ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ବୀମା ସାକ୍ଷୀ ଭାବରେ ମଧ୍ୟ ଜଣାଶୁଣା, ଯାହା ମହିଳାମାନଙ୍କୁ ମହିଳା କ୍ୟାରିୟର ଏଜେଣ୍ଟ ଏମ୍ସିଏଏସ୍ ହେବାରେ ସାହାଯ୍ୟ କରିଥାଏ, ଯାହା ଉଭୟ ମହିଳାଙ୍କ ସଶକ୍ତିକରଣ ଏବଂ ଅଣସଂରକ୍ଷିତ ଅଞ୍ଚଳରେ ବୀମା ପ୍ରବେଶର ସହାୟକ ହୋଇଥାଏ। ମନେ ରଖିବେ, ବୀମା ସାକ୍ଷୀ ଯୋଜନା, ଯେଉଁଟାକି ଆମର ଏଲ୍ଆଇସିର ଗୋଟେ ଫ୍ଲାଗସିପ୍ ଯୋଜନା। ଆଉ ଗୋଟେ ବଡ଼ ଇଭେଣ୍ଟ ୱାର୍ଲଡ କପ୍ 2025 FIDE Bharat organise କରୁଛି। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ଏଫ୍ଆଇଡିଇ ବିଶ୍ୱକପ୍ 2025 ଆୟୋଜନ କରିବ ଭାରତ। ଏହାର ପ୍ରଭାବ ବିଶ୍ୱ ଚେସ୍ ସମ୍ପ୍ରଦାୟ ସହିତ ଗଭୀର ସଂଯୋଗକୁ ପ୍ରତିଫଳିତ କରେ। ଅକ୍ଟୋବର 30ରୁ ନଭେମ୍ବର 27, 2025 ପର୍ଯ୍ୟନ୍ତ ଏହି ଆନ୍ତର୍ଜାତୀୟ ଇଭେଣ୍ଟ ଭାରତରେ ଅର୍ଗାନାଇଜ ହେବ। ଚେସ୍ର ଅନ୍ୟତମ ବିଶ୍ୱ ପ୍ରତିଷ୍ଠିତ ଇଭେଣ୍ଟ ମଧ୍ୟରୁ ଏଫ୍ଆଇଡିଇ ବିଶ୍ୱକପ୍ ଅନ୍ୟତମ, ଯେଉଁଟାକି 2025ରେ ଭାରତ ଅର୍ଗାନାଇଜ କରିବ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।